ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ମହାପ୍ରଭୁଙ୍କ କୃପାରୁ କରୁଣାରୁ ଆପଣ, ଆପଣଙ୍କ ପରିବାର ନିଶ୍ଚୟ ଭଲରେ ଥିବେ। ମହାପ୍ରଭୁଙ୍କର ଯେଉଁ ଦ୍ୱାଦଶ ଯାତ୍ରା ପାଳନ ହୁଏ, ସେହି ଦ୍ୱାଦଶ ଯାତ୍ରା ମଧ୍ୟରୁ ମୁଖ୍ୟତଃ ଦୁଇଟି ପ୍ରଧାନ ଯାତ୍ରା ଅଛି। ଗୋଟିଏ ସ୍ନାନ ପୂର୍ଣ୍ଣିମା ଏବଂ ଅନ୍ୟଟି ଶ୍ରୀଗୁଣ୍ଡିଚା ଯାତ୍ରା। ଆଉ ଏହା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମତ। ଏହାର ମଧ୍ୟ କାରଣ ରହିଛି। କାରଣ ଏଇ ଦୁଇଟି ଯାତ୍ରାରେ ସ୍ୱୟଂ ମହାପ୍ରଭୁ ନିଜେ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରନ୍ତି ଏବଂ ଅନ୍ୟ ଯାତ୍ରାମାନଙ୍କରେ ମହାପ୍ରଭୁଙ୍କର ପ୍ରତିନିଧି ହିଁ ଅଂଶଗ୍ରହଣ କରିଥାନ୍ତି। ସ୍ନାନ ଯାତ୍ରା ପରେ ମହାପ୍ରଭୁ ଅଣସର ଘରକୁ ଚାଲିଯାଆନ୍ତି। ଏହି ସମୟରେ ମହାପ୍ରଭୁଙ୍କର ଭକ୍ତମାନେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ଅଲାରନାଥ, ବ୍ରହ୍ମଗିରିରେ ଥିବା ଶ୍ରୀ ଅଲାରନାଥଙ୍କ ମନ୍ଦିରକୁ ଯାଇ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କରନ୍ତି। ଏକଥା ମଧ୍ୟ କୁହାଯାଏ ଯେ ବର୍ଷ ସାରା ମହାପ୍ରଭୁଙ୍କୁ ଶ୍ରୀମନ୍ଦିରରେ ଦର୍ଶନ କଲେ ଯେଉଁ ପୁଣ୍ୟଫଳ ମିଳିଥାଏ, ସେହି ପୁଣ୍ୟଫଳ, ସେହି ସମାନ ପୁଣ୍ୟଫଳ ଅଣସର ସମୟରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ମିଳିଥାଏ। ତେବେ ଏହି ଅଲାରନାଥଙ୍କ ମନ୍ଦିର 1128 ମସିହାରେ ଗଙ୍ଗବଂଶର ରାଜା ମଦନ ମହାଦେବଙ୍କ ଦ୍ୱାରା ନିର୍ମାଣ ହେଉଛି ବୋଲି ଇତିହାସରୁ ଜଣାପଡ଼େ। ତେବେ ଏହି ଇତିହାସର କଥା ମଧ୍ୟ ଗବେଷଣା ସାପେକ୍ଷ ବୋଲି କେତେଜଣ ମତ ଦିଅନ୍ତି। ତେବେ ସେ ଯାହା ହେଉ, କିମ୍ବଦନ୍ତୀ ଆଧାରରେ ପଣ୍ଡିତ ଶ୍ରୀ ରବୀନ୍ଦ୍ରନାଥ ମିଶ୍ର ତାଙ୍କ ରଚିତ ପୁସ୍ତକ ଶଙ୍ଖକ୍ଷେତ୍ର ଓ ଶ୍ରୀ ଜଗନ୍ନାଥରେ ପ୍ରଭୁ ଶ୍ରୀ ଅଲାରନାଥଙ୍କର ମହିମା ଏବଂ ତାଙ୍କର ଆବିର୍ଭାବ ବିଷୟରେ ଖୁବ୍ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି। ଆସନ୍ତୁ ସେହି ଅମୃତ କଥାରୁ ପଦିଏ ଶୁଣିବା। କିମ୍ବଦନ୍ତୀ କହେ ଯେ ଦକ୍ଷିଣ ଭାରତରେ ଆଲୱାର ବଂଶର ଜଣେ ମହାପ୍ରଭୁଙ୍କର ପରମ ଭକ୍ତ ଅଲବିନ୍ଦାଚାର୍ଯ୍ୟ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଆଉ ସେହି ସମୟଟି ଥିଲା ଅଣସରର ସମୟ। ସେ ଆସିଲେ, କିନ୍ତୁ ମହାପ୍ରଭୁଙ୍କର ଦର୍ଶନ ଆଉ ପାଇଲେ ନାହିଁ, କାହିଁକିନା ମହାପ୍ରଭୁ ତ ଅଣସର ଘରେ ଅଛନ୍ତି। ବହୁତ ହତାଶ ହୋଇପଡ଼ିଲେ ସେ, ବହୁତ ଭାଙ୍ଗି ପଡ଼ିଲେ। କ'ଣ ସେ ଇଏ ଶୁଣୁଛନ୍ତି? ଯିଏ ବ୍ରହ୍ମାଣ୍ଡର ଦେବତା, ବ୍ରହ୍ମାଣ୍ଡର ଯିଏ ଆରାଧ୍ୟ, ତାଙ୍କୁ ପୁଣି ଜ୍ୱର ହେଇଛି। ସିଏ ଅଛନ୍ତି ଅଣସର ଘରେ, ସେବକମାନେ ତାଙ୍କର କରୁଛନ୍ତି ସେବା ଶୁଶ୍ରୂଷା, କାହିଁକିନା ମହାପ୍ରଭୁ ଶୀଘ୍ର ଭଲ ହେଇଯିବେ। ତେବେ ମହାପ୍ରଭୁଙ୍କର ଦର୍ଶନ ନ ପାଇ ସେ ନିଜ ଜୀବନକୁ ଧିକ୍କାର କଲେ, ମହାପ୍ରଭୁଙ୍କ ଉପରେ ଅଭିମାନ କଲେ। ଭକ୍ତର ତ ଭଗବାନଙ୍କ ଉପରେ ଅଭିମାନ କରିବାର ଅଧିକାର ହିଁ ଅଛି, ଭଗବାନ ତାକୁ ସେ ଅଧିକାର ହିଁ ଦେଇଛନ୍ତି। ତେବେ ଅତ୍ୟଧିକ ଭାଙ୍ଗି ପଡ଼ି ସେ ନିଜର ପ୍ରାଣତ୍ୟାଗ କରିବା ପାଇଁ ବା ଜୀବନକୁ ଉତ୍ସର୍ଗ କରିଦେବା ପାଇଁ, ଆତ୍ମହତ୍ୟା କରିଦେବା ପାଇଁ ସ୍ଥିର କଲେ। ମହାପ୍ରଭୁ ଭକ୍ତର ମନ କଥା ଜାଣିପାରିଲେ। ତେଣୁ ସେ ମଶାଣି ମହାବୀରଙ୍କୁ ନିର୍ଦ୍ଦେଶ ଦେଲେ ଯେ ମୋ ଭକ୍ତ ମରିବା ପାଇଁ ଚାହୁଁଛି, ତୁମେ ତାକୁ ସେଥିରୁ କ୍ଷାନ୍ତ କରାଅ। ଯେତେବେଳେ ଭକ୍ତ ଚାଲିଲେ ମହୋଦଧିରେ ନିଜ ଜୀବନକୁ ବିସର୍ଜନ କରିବା ପାଇଁ, ସେତେବେଳେ ମଶାଣି ମହାବୀର ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଏକଥା ଅଲବିନ୍ଦାଚାର୍ଯ୍ୟ ଅନୁଭବ ମଧ୍ୟ କଲେ ଯେ ତାଙ୍କୁ ଜଣେ କିଏ ପଛରୁ ଅନୁସରଣ କରୁଛି। ତେଣୁ ସେ ପଚାରିଲେ, ତୁମେ କିଏ, ମୋତେ କାହିଁକି ଅନୁସରଣ କରୁଛ? ସେଇ ଜାଗାରେ ମଶାଣି ମହାବୀର ପ୍ରକଟ ହୋଇ ତାଙ୍କୁ ସବୁ କଥା କହିଲେ, ନିଜର ପରିଚୟ ମଧ୍ୟ ଦେଲେ। କିନ୍ତୁ ସେଥିରେ ଭକ୍ତଙ୍କର ମନ ମାନିଲା ନାହିଁ। ତଥାପି ସେ ସେମିତି ଚାଲିବାକୁ ଲାଗିଲେ। ଏମିତି ଚାଲି ଚାଲି ଭକ୍ତ ଯାଉଛନ୍ତି, ମହୋଦଧି କେତେବେଳୁ ପାର ହୋଇଗଲାଣି। ଚାଲି ଚାଲି ଜଙ୍ଗଲ ଆଡ଼କୁ ଭକ୍ତ ଯାଉଛନ୍ତି। ତେବେ ହଠାତ୍ ଏକ ଜଳାଶୟ ନିକଟରେ ଶଙ୍ଖ ଚକ୍ର ଗଦା ପଦ୍ମ ଧରି ମହାପ୍ରଭୁ ନିଜେ ସ୍ୱୟଂ ଆବିର୍ଭାବ ହୋଇଛନ୍ତି। ଅଲବିନ୍ଦାଚାର୍ଯ୍ୟ ଭାବୁଛନ୍ତି, ସତରେ ଏକଥା ସମ୍ଭବ ନା ସେ ସ୍ୱପ୍ନ ଦେଖୁଛନ୍ତି? ତେବେ କିଛି ସମୟ ପରେ ସେ ହୃଦୟଙ୍ଗମ କଲେ ଯେ ନା, ମୋ ମହାପ୍ରଭୁ ସତରେ ଚତୁର୍ଭୁଜ ରୂପରେ ମୋ ସାମ୍ନାରେ ପ୍ରକଟ ହୋଇଛନ୍ତି। ସେ କେବଳ ଏତିକି ମହାପ୍ରଭୁଙ୍କୁ କହିଲେ, ହେ ମହାପ୍ରଭୁ, ଅଣସର ସମୟରେ ଭକ୍ତମାନେ ଆପଣଙ୍କର ଦର୍ଶନ କରିପାରୁନାହାନ୍ତି, ଆପଣ ଏଇ ଜାଗାରେ ରହି ଅଣସର ସମୟରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତୁ। ଏତିକି କହି ତାଙ୍କର ପ୍ରାଣବାୟୁ ମହାପ୍ରଭୁଙ୍କ ପାଦପଦ୍ମରେ ଲିଭିଗଲା। ଭକ୍ତର ମନ କଥା ମହାପ୍ରଭୁ ବା ନ ରଖନ୍ତେ କିପରି? ସେଇଦିନଠାରୁ ସେଇ ଜାଗାରେ ମହାପ୍ରଭୁ ସ୍ୱୟଂ ଶ୍ରୀ ଅଲାରନାଥ ରୂପରେ ପୂଜା ପାଇ ଆସୁଛନ୍ତି। ଆହୁରି ମଧ୍ୟ କିମ୍ବଦନ୍ତୀରୁ ବହୁତ ସୁନ୍ଦର କଥା ଶୁଣିବାକୁ ମିଳେ ଯେ କେତନ ପଣ୍ଡା ନାମକ ଜଣେ ବ୍ରାହ୍ମଣ ସ୍ୱୟଂ ଅଲାରନାଥଙ୍କର ସେବା ପୂଜା କରି ଆସୁଥିଲେ ସେଇ ଜଙ୍ଗଲ ଭିତରେ।
କାରଣ ବ୍ରହ୍ମଗିରିରେ ଯେଉଁ ଜାଗାରେ ଅଲାରନାଥ ଅଛନ୍ତି, ସେଇ ଜାଗାରେ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଏବଂ ସେଠିକୁ ସବୁବେଳେ କିଏ ଆସିବା ସମ୍ଭବପର ନଥିଲା। ଆଉ ସେତେବେଳର ସମୟ ବି ଏପରି ଥିଲା ଯେ କେବଳ ମହାପ୍ରଭୁଙ୍କ ସେବା ପୂଜା କରି ଜୀବନ ଧାରଣ ବା ଜୀବିକା ଅର୍ଜନ କରିବା ସମ୍ଭବପର ନଥିଲା। ତେଣୁ ସମୟ ସମୟରେ କେତନ ପଣ୍ଡା ପାଖ ଗାଁକୁ ଯାଇ ଭିକ୍ଷାବୃତ୍ତି କରି ଆଣୁଥିଲେ। ଆଉ ତାଙ୍କର ସେଇ ଅନୁପସ୍ଥିତି ସମୟରେ ତାଙ୍କର ଛୋଟ 12 ବର୍ଷର ପୁଅ ମଧୁସୂଦନ ମହାପ୍ରଭୁଙ୍କ କଥା ବା ଶ୍ରୀ ଅଲାରନାଥଙ୍କ କଥା ବୁଝୁଥିଲେ। ଦିନେ କେତନ ଯାଇଛନ୍ତି ଭିକ୍ଷା କରି। ମହାପ୍ରଭୁ ଶ୍ରୀ ଅଲାରନାଥଙ୍କୁ କ୍ଷୀରି ଭୋଗ ବହୁତ ଭଲ ଲାଗେ। ତେଣୁ ତାଙ୍କ ପତ୍ନୀ କିଛି ଗରମ କ୍ଷୀରି ତିଆରି କରି ମଧୁସୂଦନ ହାତରେ ପଠାଇଛନ୍ତି, ଯା ତୁ ଶ୍ରୀ ଅଲାରନାଥଙ୍କ ପାଖରେ ଭୋଗ ଲଗାଇ ଦେଇ ଆସିବୁ। ବାଳକ ଅଲାରନାଥ ସେବା ପୂଜା କିଛି ସେ ଜାଣିନି, କେବଳ ବାପାଙ୍କ ଠାରୁ ଯାହା ସିଏ ଦେଖେ ଯେ ବାପା କିଛି ମନ୍ତ୍ର ପଢ଼ି ପ୍ରଭୁଙ୍କୁ ଭୋଗ ଅର୍ପଣ କରନ୍ତି, ଆଉ ତାପରେ ମନ୍ଦିରର ଦ୍ୱାରକୁ କିଛି ସମୟ ପାଇଁ ବନ୍ଦ କରିଦିଅନ୍ତି। ବାଳକ ଅଭିମନ ମଧ୍ୟ, ବାଳକ ମଧୁସୂଦନ ମଧ୍ୟ ଚେଷ୍ଟା କଲା କିଛି ମନ୍ତ୍ର କହିବା ପାଇଁ, କିନ୍ତୁ ସେ ତ କିଛି ଜାଣିନି, ଛୋଟ ପିଲା ସିଏ। ଖାଲି ମହାପ୍ରଭୁଙ୍କୁ ଏତିକି କହିଲା ଯେ ମହାପ୍ରଭୁ, ମୋତେ କିଛି ମନ୍ତ୍ର ଜଣା ନାହିଁ, ମୋ ବାପା ଯାଇଛନ୍ତି ଭିକ୍ଷା ଆଣିବା ପାଇଁ, ଆପଣଙ୍କୁ ମୁଁ ଏଇ କ୍ଷୀରି ଦେଉଛି, ଆପଣ ଖାଆନ୍ତୁ। ଏତିକି କହିଲା, କବାଟଟିକୁ ବନ୍ଦ କରିଦେଲା। କିଛି ସମୟ ପରେ କବାଟ ଖୋଲି ଦେଖିଲା ଯେ କ୍ଷୀରି ନାହିଁ, କ୍ଷୀରି ଅଦୃଶ୍ୟ ହୋଇଯାଇଛି। ତା ମୁଣ୍ଡରେ ବି ଏତେ କଥା କିଛି ପଶିଲାନି। ସିଏ ସେଇ ଖାଲି ଶୂନ୍ୟ ପାତ୍ରକୁ ଧରି ଘରକୁ ଫେରି ଆସିଲା। ମା ଯେତେବେଳେ ପଚାରିଲେ ଯେ କ୍ଷୀରି କ'ଣ କଲୁ, ନା କ୍ଷୀରି ପ୍ରଭୁ ସବୁ ଖାଇ ଦେଇଛନ୍ତି। କିଛି ସମୟ ପରେ କେତନ ଆସି ପହଞ୍ଚିଲେ, ପୁଅଠାରୁ ସବୁ କଥା ଶୁଣିଲେ। ଯାଇ କବାଟ ଖୋଲି ଦେଖନ୍ତି ତ ମହାପ୍ରଭୁଙ୍କ ମୁହଁ, ମହାପ୍ରଭୁଙ୍କ ଓଠରେ ସେ ଗରମ କ୍ଷୀରି ଲାଗିଛି। ଆଉ ସେ ଗରମ କ୍ଷୀରିରୁ କିଛି ଟୋପା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ି ଫୁଟୁକା ମଧ୍ୟ ହୋଇଯାଇଛି। ଆଜି ମଧ୍ୟ ସେଇ ଫୁଟୁକା ଶ୍ରୀ ଅଲାରନାଥଙ୍କ ଦେହରେ ଦେଖିବାକୁ ମିଳେ। ଆହୁରି ମଧ୍ୟ ଏକ ସୁନ୍ଦର କଥା ଅଛି। ଯେତେବେଳେ ମହାରାଜ ପ୍ରତାପରୁଦ୍ରଦେବଙ୍କ ସମୟରେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଆସିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ତାହା ମଧ୍ୟ ଅଣସରର ସମୟ ଥିଲା। ଅଣସର ସମୟରେ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲେନି, ଆଉ ସେ ଭାଙ୍ଗି ପଡ଼ିଲେ। ସେ ଯେତେବେଳେ ଶ୍ରୀ ଚୈତନ୍ୟ ଦେବ ଭାଙ୍ଗି ପଡ଼ିଛନ୍ତି, ସେତେବେଳେ ତାଙ୍କୁ ସ୍ୱପ୍ନାଦେଶ ହୋଇଥିଲା ଯେ ଯାଅ, ଅଲାରନାଥଙ୍କ ରୂପରେ ମୋତେ ବ୍ରହ୍ମଗିରିରେ ଦର୍ଶନ କର। ସ୍ୱପ୍ନାଦେଶ ପାଇ ଶ୍ରୀ ଚୈତନ୍ୟ ଦେବ ସାଙ୍ଗେ ସାଙ୍ଗେ ବ୍ରହ୍ମଗିରି ଗଲେ। ଆଉ ସେଠି ଯାଇ ଯେତେବେଳେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ, ବିଭୋର ହୋଇପଡ଼ିଲେ। ଭକ୍ତ ଭଗବାନଙ୍କୁ ଦର୍ଶନ କରି ବିଭୋର ହୋଇପଡ଼ିଛନ୍ତି। ଏକଥା କୁହାଯାଏ ଯେ ତାଙ୍କର ଶରୀର ବାଜି ପଥର ମଧ୍ୟ ତରଳିବାକୁ ଲାଗିଲା। ଆଉ ଆଜି ମଧ୍ୟ ସେଇ ଚିହ୍ନ ସେଇ ଜାଗାରେ ଅଛି। ଶ୍ରୀ ଅଲାରନାଥଙ୍କ ମନ୍ଦିର ଯଦି ଆପଣମାନେ କେତେବେଳେ ଯିବେ, ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଜାଗାରେ ଦର୍ଶନ କରୁଥିଲେ ସେ ଚିହ୍ନ ମଧ୍ୟ ଆଜି ଅଛି। ଆହୁରି ଏକଥା ମଧ୍ୟ କିମ୍ବଦନ୍ତୀରେ ଅଛି ଯେ ବ୍ରହ୍ମଦେବ ଯେତେବେଳେ ସୃଷ୍ଟି ସର୍ଜନା କରିବା ପାଇଁ ଚିନ୍ତା କଲେ, ଚାରିଆଡ଼େ ଶୂନ୍ୟ ହିଁ ଶୂନ୍ୟ। ସେତେବେଳେ ବ୍ରହ୍ମଦେବ ସୃଷ୍ଟି କିପରି ସର୍ଜନା କରିବେ ତପସ୍ୟା କରିବାକୁ ଲାଗିଲେ। ଆଉ ସେ ତପସ୍ୟା କରିବାର ଜାଗା ଥିଲା ଶ୍ରୀ ଅଲାରନାଥଙ୍କ ପୀଠ ବା ତେଣୁ ସେଥିପାଇଁ ସେ ପୀଠକୁ ବ୍ରହ୍ମଗିରି ମଧ୍ୟ କୁହାଯାଏ। ତ ଏଇ ଥିଲା ଶ୍ରୀ ଅଲାରନାଥଙ୍କ ବିଷୟରେ କିମ୍ବଦନ୍ତୀ ଅନୁସାରେ କିଛି ଜାଣିବା କଥା। ଆହୁରି ଏକଥା ମଧ୍ୟ କୁହାଯାଏ ଯେ ଶ୍ରୀ ଅଲାରନାଥଙ୍କ ପୀଠରେ ଯେଉଁ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ପୂଜା ପାଉଛି, ସେଇ ଲକ୍ଷ୍ମୀଙ୍କର ମୂର୍ତ୍ତି 6 ଫୁଟ ତଳୁ, ମାଟି ତଳୁ 6 ଫୁଟ ତଳୁ ବାହାରିଥିଲେ, ଆଉ ସେଇଠାରେ ରହି ସେ ପୂଜା ପାଉଛନ୍ତି। ତେବେ ସେ ଯାହା ବି ହେଉ, ଆମ ମହାପ୍ରଭୁ ଭାବର ଠାକୁର। ଯେଉଁଠାରେ ଭାବ ଅଛି, ଯେଉଁଠାରେ ଭକ୍ତି ଅଛନ୍ତି, ସେଠାରେ ମହାପ୍ରଭୁ ଅଛନ୍ତି। ଏଥିସହିତ ବାଣୀକୁ ବିରାମ ଦେଉଛି। ଜୟ ମହାପ୍ରଭୁ ଶ୍ରୀ ଜଗନ୍ନାଥ।